ପୋଲିସ ବନ୍ଦ କରିପାରିବନି। କେହି ଆତଙ୍କବାଦୀ ଆସିନାହାନ୍ତି। Down, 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 down. Down, କରିପାରିବେନି। କେହି ସଂଖ୍ୟା କରୁନାହାନ୍ତି, କେହି ହିଂସା। ଆମେ we are democratic. ଶୁଣନ୍ତୁ, ଆଜି କହିବାକୁ ଦିଅନ୍ତୁ, ଆଜି ଯେତେବେଳେ ସାରା ରାଜ୍ୟରେ ମା ଭଉଣୀଙ୍କ ଉପରେ ଅତ୍ୟାଚାର ହଉଛି, ଛାଡ଼, କହିବାକୁ ଦିଅ, ମା କହିବାକୁ ଦିଅ, କହିବାକୁ ଦିଅ। ଆଜି ଯେତେବେଳେ ସାରା ରାଜ୍ୟରେ ମା ଭଉଣୀଙ୍କ ଉପରେ ଅତ୍ୟାଚାର ବଢି ଚାଲିଛି, 8 ମାସ ବିଜେପି ସରକାରରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହେଲାଣି। କୁନି କୁନି ଭଉଣୀମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଲା ବେଳକୁ ଗର୍ଭବତୀ ହେଇକି ଛୁଆ ଜନ୍ମ କରୁଛନ୍ତି। ତା ବିରୁଦ୍ଧରେ ଯେତେବେଳେ କଂଗ୍ରେସ ମା ଭଉଣୀଙ୍କ ପାଇଁ ସୁରକ୍ଷା ମାଗୁଛି, ବିଜେପିର ଯିଏ ମନ୍ତ୍ରୀ ଅଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆମେ ମାଗୁଛୁ ମା ଭଉଣୀଙ୍କ ସୁରକ୍ଷା, ମୁକେଶ ମହାଲିଙ୍ଗ କହୁଛନ୍ତି ମା ଟୁ ଭଉଣୀ ଟୁ, ଗାଳି ଦଉଛନ୍ତି, ଗାଳି ଦଉଛନ୍ତି, ଧରି ପାରିବେନି ନାଇଁ, ପାଟିକି ବନ୍ଦ କରିବେ ନାଇଁ, ହବନି।
ଆପଣ ଦେଖୁଥିବେ, ଇଏ ହେଉଛି କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ଏ ସମୟର ଚିତ୍ର କଂଗ୍ରେସ କର୍ମୀକୁ ଉଠାଇ ନେଇଛି ପୋଲିସ। ଆପଣ ଦେଖୁଥିବେ ଯେ ଇଏ ହେଉଛି ମୋହନ ମାଝୀ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଯୁବ କଂଗ୍ରେସର ଏହି ଆନ୍ଦୋଳନ ଚାଲିଥିଲା ଏବଂ ଆଜି ଶହ ଶହ ସଂଖ୍ୟାରେ ଯୁବ କଂଗ୍ରେସ କର୍ମୀମାନେ ମାଡ଼ି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ଏବଂ ତାପରେ ଆପଣ ଦେଖୁଥିବେ ପୋଲିସ ଏଠାରେ ଏଜି ଛକ ନିକଟରେ ୟାଙ୍କୁ ଅଟକାଇଛି ଏବଂ ତାପରେ ପୋଲିସ ସେମାନଙ୍କୁ ଜଣକ ପରେ ଜଣକୁ ମଧ୍ୟ ଉଠାଇ ନେବା ପାଇଁ ଚେଷ୍ଟା ଜାରି ରଖିଛି। କାରଣ ଯେଉଁଭଳି ଭାବରେ ଯୁବ କଂଗ୍ରେସର କର୍ମୀମାନେ ଅଭିଯୋଗ କରିଛନ୍ତି ଯେ ମୁକେଶ ମହାଲିଙ୍ଗ ବିଧାନସଭା ଭିତରେ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଲେ, ତାର ପ୍ରତିବାଦରେ ଏ ଆନ୍ଦୋଳନ କରିବା ପାଇଁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଆସିଛନ୍ତି ଏବଂ ସେଥିରେ ଶହ ଶହ ସଂଖ୍ୟାରେ ଯେଉଁ କଂଗ୍ରେସ କର୍ମୀମାନେ ଆସିଥିଲେ।